ଏଟା ମାଇକ୍ ଅନ୍ କରିବା ଦରକାର ନାହିଁ। ହଁ।
ସାର୍, କ'ଣ କିସ୍ କେସ୍?
କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସେସରେ ଜଣେ ପିଲା, ଯାହାକି ଡେଥ୍ 12 ତାରିଖକୁ ତାଙ୍କର ମୃତ୍ୟୁ ଘଟିଥିଲା, ସେ ବିଷୟରେ କେଉଁଝର ଜିଲ୍ଲାରେ ତାଙ୍କର ଘର ଲୋକେ ମର୍ଡ଼ର ଅଭିଯୋଗ କରିଥିଲେ। କେଉଁଝର ପୋଲିସ ସେଠି ତାଙ୍କର ଗୋଟେ FIR register କରିକେ, ଜିରୋ FIR register କରିକେ ଏଠି ଇନଫୋସିଟିକୁ ପଠାଇଥିଲେ, ଯାହା ଉପରେ 13 ତାରିଖକୁ ଗୋଟେ ମର୍ଡ଼ର କେସ୍ ଅଭିଯୋଗରେ ରେଜିଷ୍ଟର କରାହେଲା। ଏ ପିଲାର ଯେତେବେଳେ ମୃତ୍ୟୁ ହେଇଥିଲା, ମୃତ୍ୟୁ ପରେ ତାଙ୍କର ଘର ଲୋକକୁ କିସ୍ କର୍ତ୍ତୃପକ୍ଷ ଡାକିକେ ତାଙ୍କ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଇଥିଲେ। ଲୋକାଲ ପୁଲିସକୁ ଏ ବିଷୟରେ ନା ତ ତାଙ୍କର ଘରବାଲା ନା କର୍ତ୍ତୃପକ୍ଷ କେହି ସୂଚନା ଦେଇନଥିଲେ। ସେମାନେ ଯେମିତି ଗୋଟେ ସାମାନ୍ୟ ମୃତ୍ୟୁ ହୁଏ, ସେମିତି ସେମାନେ ତାଙ୍କର ଗାଁକୁ ନେଇଯାଇଥିଲେ। ସେଠି ସେମାନେ ତାଙ୍କ ଯାହା ସନ୍ଦେହ ହେଇଥିବ, ସେମାନେ ସେଠି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଜିରୋ FIR କରିକି ଆମ ପାଖରେ ଆସିଲା। ଆମେ ଗୋଟେ ଅନନୋନ୍ ଅଗେନଷ୍ଟରେ ସେମାନେ ଲେଖିଥିଲେ କିସ୍ କର୍ତ୍ତୃପକ୍ଷ। FIR ପ୍ରାୟ ଯଦି ନୋନ୍ ଥାଏ ତ କୌଣସି ଲୋକ ନାଁରେ ଥାଏ, କିନ୍ତୁ କର୍ତ୍ତୃପକ୍ଷ ନାଁରେ ସେମିତି କରିକି ଦେଇଥିଲେ। ତା ଉପରେ ଆମେ ତଦନ୍ତ କଲୁ ଏବଂ ପୋଷ୍ଟମର୍ଟମ ହେଇଥିଲା ତାଙ୍କର କେଉଁଝରରେ ହିଁ ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆମେ କାଲି ପାଇଲୁ। ତ ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଲା ପରେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଇଞ୍ଜୁରି ଇଙ୍ଗିତ କରାହେଇଥିଲା, ବିଶେଷ କରି ବେକରେ ପ୍ରେସ୍ ଇତ୍ୟାଦି ଏଟା ମାର୍କଟା, ଯାହାକୁ ଆମେ ଆପୋକ୍ଷ ଆଲୋଚନା ଏବଂ ତାକୁ ଡିଟେଲ ଆନାଲିସିସ୍ କଲୁ। ଆମେ ଯେଉଁ ଏଟା ଯେଉଁ ସିନ୍ ଅଫ୍ ଏଲେଜ୍ଡ କ୍ରାଇମ୍ ଥିଲା, ତାକୁ ଆମେ ଜାଣିଲା ପରେ ଯେ କେଉଁଝରରେ ଏମିତି ଗୋଟେ କେସ୍ ଅଭିଯୋଗ ହେଇଛି ଆଉ ଆମକୁ ଜିରୋ FIR ଆମକୁ ଆସୁଛି, ସେଇ ଦିନଠୁ ଆମେ ତାକୁ ସିଲ୍ କରିଦେଇଥିଲୁ। ତ ଏଇ ଯେଉଁ ରିପୋର୍ଟ ଥିଲା, ଏଇ ରିପୋର୍ଟକୁ ଆମେ ତା ସାଙ୍ଗେ ସିନ୍ ଅଫ୍ କ୍ରାଇମ୍ ମିଶାଇକେ ପାଖାପାଖି ସବୁ ଡିଟେଲ ଏକ୍ଜାମିନେସନ୍, ପୁଛତାଛ ଏସବୁ କଲା ପରେ ଆମେ କନକ୍ଲୁଜନକୁ ପହଞ୍ଚିଲୁ କି ଏଇ କେସ୍କୁ ମର୍ଡ଼ର କେସ୍ ମାନିବାଟା ପର୍ଯ୍ୟାପ୍ତ କାରଣ ଅଛି। ମର୍ଡ଼ର ଆମେ ଆଉ ଯେତେବେଳେ ଆମର team led by our ACP Zone 6 Sonali Parmar ଏବଂ ଇନ୍ସପେକ୍ଟର और ଅନ୍ୟାନ୍ୟମାନେ ସେଠି ପହଞ୍ଚିକେ ସବୁ ପିଲାମାନଙ୍କୁ ଯେତେବେଳେ ପଚରା ପଚରି କଲେ, ସେତେବେଳେ ପିଲାମାନେ ରିଭିଲ୍ କଲେ ଯେ ଏଇ ପିଲାକୁ ଶିବ ମୁଣ୍ଡା ପିଲାମାନଙ୍କ ସାଙ୍ଗେ ତିନି ଜଣ ପିଲାମାନଙ୍କ ଝଗଡ଼ା ହେଇଥିଲା। ସେମାନେ ଗୋଟେ ଯେଉଁ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିଥିଲେ। ତାକୁ ମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯେଉଁ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତ ଏମାନେ ତାକୁ କୌଣସି ଛୋଟ କଥାରେ କରିକେ ତାକୁ ତଣ୍ଟି ଯାହା ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଯେଉଁ ପିଲାମାନେ ଏଇ ଜିନିଷଟା ରିଭିଲ୍ କଲେ, ତାଙ୍କୁ ବି ଆମେ ସେଫ୍ ସେଲ୍ଟର ଦିଆହେଲା so that they are not pressurized further। ଆଉ ଏହା ଉପରେ ଆମେ ରାତ୍ରି ଆମେ ଦୁଇ ଜଣ ପିଲାମାନଙ୍କୁ ଏଟା ଚିହ୍ନ ଆଉଟ୍ କଲୁ। ଜଣେ ପିଲା ହଷ୍ଟେଲ ଛାଡ଼ିଥିଲା, ତାକୁ ବି ଚିହ୍ନ ଆଉଟ୍ କରାହେଲା ଏବଂ ଆଜି ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନା ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। They are children in conflict with law। ଏହା ଛଡ଼ା ଏଇ ଜିନିଷଟାକୁ ପୋଲିସକୁ ଜାଣିଶୁଣି ରିପୋର୍ଟ ନ ଦେବା ପାଇଁ ଏବଂ ପ୍ରମାଣ ନଷ୍ଟ କରିବାଟା, ତାଙ୍କର ଘର ଲୋକମାନଙ୍କୁ ଉଚିତ ସୂଚନା ନ ଦେବା ପାଇଁ, ଏଟା ପାଇଁ ଆମେ କର୍ତ୍ତୃପକ୍ଷର ଆମେ ପୁରା ସମସ୍ତଙ୍କୁ ରୋଲ୍ ଚିହ୍ନ ଆଉଟ୍ କରିକେ ଆଜି 8 ଜଣକୁ ଅଧିକାରୀଙ୍କୁ ତାଙ୍କୁ ଆରେଷ୍ଟ କରିଛୁ ଆମେ, ଯାହା ଭିତରେ ତାଙ୍କର ଏଡ଼ିସନାଲ୍ CEO କିସ୍ର ଅଛନ୍ତି, TGT teacher ଅଛନ୍ତି, ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି। ଏ ପ୍ରକାର ସବୁ ପଦାଧିକାରୀ 8 ଜଣକୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କର ଆଜି କୋର୍ଟ ଚାଲାଣ କରାଯାଉଛି। ଏହା ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନର ଉପଯୁକ୍ତ ପ୍ରମାଣ ଏଟା ଅଣାଯିବ ଏବଂ ଏଟାକୁ ଇନଭେଷ୍ଟିଗେସନକୁ ଆମେ we will take it to a logical conclusion. ଯାହାର ଯେତେ ଦୋଷ ଅଛି, ସେଇ ପରିମାଣରେ ସେ ପନିଶମେଣ୍ଟ ପାଇଁ ଆମେ କୋର୍ଟକୁ ପ୍ରଡ୍ୟୁସ୍ କରିବୁ।
ସାର୍, ଯୋଉ ସମୟରେ ଘଟଣା ଘଟିଲା, ସେ ସମୟରେ କିଏ କିଏ ସେଠି ଉପସ୍ଥିତ ଥିଲେ?
ସାର୍, ସ୍କୁଲ
ତାଙ୍କ କର୍ତ୍ତୃପକ୍ଷ ହିସାବରେ ୱାର୍ଡେନଙ୍କ କଥା କହିବା ବା ଆଉ କାହା କଥା କହିବା, ଘଟଣା ଘଟିବା ସମୟରେ କେବଳ ପିଲା ଥିଲେ ନା ଆଉ କିଏ ଥିଲେ?
ଏଟା ଘଟଣା ଘଟିଲା ପୂର୍ବରୁ, ଏବେ ଯାହା ଇନଭେଷ୍ଟିଗେସନ ଚାଲୁଛି, ସେଟା ଆପଣଙ୍କୁ ଆଉ ଡିଟେଲ ଯେତେବେଳେ ଆସିବ ଆମେ କହିବୁ। ଘଟଣା ଘଟିଲା ବେଳେ ପିଲାମାନେ ହିଁ ଥିଲେ, କିନ୍ତୁ ଆମର ସୂଚନା ଅନୁସାରେ ଏଇ ଘଟଣାରେ ପିଲାର ମୃତ୍ୟୁ ହୋଇଯାଇଥିଲା।
ସାର୍, କୁହାଯାଉଛି କି ଯେତେବେଳେ
କିନ୍ତୁ ଏଇ ଘଟଣାକୁ ପଦାକୁ ଆଣିବା ଅପେକ୍ଷା ତାଙ୍କୁ ଘରକୁ ଯେଉଁ ଇନଫର୍ମ କରାଯାଇଥିଲା ଯେ ପିଲା ଗୋଟେ ତାଙ୍କର ଗୋଟେ ରିପୋର୍ଟ ଦିଆହେଇଥିଲା, ଡେଥ୍ ରିପୋର୍ଟ, ଯେ ଏଇ ପିଲାର ଜଣାପଡ଼ୁଛି ଯେ ହାର୍ଟ ଆଟାକ୍ ଯୋଗୁଁ ତାର ମୃତ୍ୟୁ ହୋଇଛି, ତୁମେମାନେ ତାକୁ ନେଇଯାଅ। ଏହା ପାଇଁ ଯେଉଁ ସେଟଅପ୍ ପୁରା ଅଛି, ତାକୁ ଲୁଚାଇବାଟା, ଯେଉଁ ପିଲାମାନେ ଦେଖିଥିବେ ତାଙ୍କୁ ପ୍ରେସରାଇଜ୍ କରିବାଟା ନ କହିବେ, ଏଇସବୁ ପାଇଁ ଏଟା କରିକି ଆମେ 8 ଜଣକୁ ଚିହ୍ନଟ କରିକି ଏଟା।
ରିପୋର୍ଟଟା କୋଉଠୁ ଆସିଥିଲା?
ସାର୍, ସ୍କୁଲ ଭିତରେ ଗ୍ୟାଙ୍ଗ ତିଆରି କରାହେଇଥିଲା।
ଝଗଡ଼ା ହେଲା କ'ଣ? ଝଗଡ଼ାଟା ମେନ୍ ହେଲା କ'ଣ?
କେତେ ଦିନଠୁ ଫର୍ମେସନ ହେଇଥିଲା ଗ୍ୟାଙ୍ଗ, ଆଉ ଏ ଗ୍ୟାଙ୍ଗରେ କେତେ ଜଣ ପିଲା ଇନଭଲ୍ଭ ଥିଲେ, ଆଉ କେତେଟା ଗ୍ରୁପିଜିଂ ହେଇଥିଲା ଗ୍ୟାଙ୍ଗ?
ଗ୍ୟାଙ୍ଗ ଗୋଟେ ସିମ୍ବଲିକ୍ ଜିନିଷଟା ଅଛି। ଏଟା କୌଣସି ଆର୍ମଡ ସଶସ୍ତ୍ର କୌଣସି ଆପରାଧିକ ଗ୍ୟାଙ୍ଗ ନୁହେଁ। ଯେଉଁ ପିଲାମାନେ ହଷ୍ଟେଲ ଇତ୍ୟାଦି ସ୍କୁଲ ବାଲା ଥାନ୍ତି, କିଛି ପିଲାମାନେ ଟିକେ ରଫିଆନ୍ସ ଥାନ୍ତି ସବୁ ଜାଗା, ସେମାନେ ଅନ୍ୟମାନଙ୍କୁ ଡମିନେଟ୍ କରନ୍ତି, ତାକୁ ସେମାନେ ସିମ୍ବଲିକାଲି ଗ୍ୟାଙ୍ଗ କୁହନ୍ତି। I will make clear ଯେ ଏ ଗ୍ୟାଙ୍ଗ କୌଣସି ଏକ୍ସଟର୍ସନ୍, ଚୋରି, ଡକାୟତି ଇତ୍ୟାଦି ପାଇଁ ନୁହେଁ। ପିଲାମାନଙ୍କୁ ଏଇଟା ମୁଁ କହିବାକୁ ଚାହୁଁଛି, କିଛି ପିଲାମାନେ ଟିକେ ଡମିନେଣ୍ଟ ପିଲା ଥିଲେ, ଏ ପିଲା ତାଙ୍କୁ ଡମିନେନ୍ସ ମାନିନଥିବ, ଯାହାଦ୍ୱାରା it is a form of bullying.
କିଛି କାରଣ ଜଣାପଡ଼ିଛି କି କ'ଣ ପାଇଁ ଗଣ୍ଡଗୋଳ ହେଲା ବିଶେଷ କରି?
କିଛି ପ୍ରକୃତ କାରଣ ସ୍ପଷ୍ଟ ହେଇଛି ସାର୍?
ଏବେ ତାର ଆଉ ଡିଟେଲ ଇନଭେଷ୍ଟିଗେସନ ଚାଲୁଛି।
ସାର୍, କୁହାଯାଉଛି ଯେ ଡାଲି ପଡ଼ିବାକୁ ନେଇ ବିବାଦ ହେଲା, ପରବର୍ତ୍ତୀ ସମୟରେ ବାଥରୁମ୍ ପାଖକୁ ତାଙ୍କୁ ନେଲେ, ପିଟି ପିଟି ତାଙ୍କୁ ତଣ୍ଟି ଚିପିଲେ, ତାପରେ ବେକରେ ପ୍ୟାଣ୍ଟ ଲଗେଇକି ମାରିଦେଲେ।
ତଣ୍ଟି ଚିପିକି ମାରିଦେଲେ। ସାର୍, କେତେ କ'ଣ ଏଥିରେ ଇନଭେଷ୍ଟିଗେସନ ସାର୍ କ'ଣ?
ଏଇଟା କଥାଟା ସାର୍ କ'ଣ ଏଇଟା?
ଏଟା ଡିଟେଲ ଇନଭେଷ୍ଟିଗେସନ ଏବଂ ବାକି ସବୁ ପ୍ରମାଣ ଇକଟ୍ଠା କରିବା, ତାର ଏନାଲିସିସ୍ ଜାରି ରହିଛି। ଯାହା ମୁଁ କହିଲି ବର୍ତ୍ତମାନ ଏତିକି ହିଁ ଅଛି, ଏହା ପରେ ବି ଜାରି ରହିବ।
ସାର୍, ପୋଲିସ କାହିଁ ପ୍ରାଥମିକ ସ୍ତରରେ ଯାଞ୍ଚ କଲା ନାହିଁ, ଯାହାକୁ କି କେଉଁଝରରେ ଟାଉନ ଥାନା ପୋଲିସ ତାକୁ ଜିରୋ ଏଫଆଇଆର କରିବାକୁ ପଡିଲା ସାର୍?
ସାର୍, ମେଡିକାଲକୁ ଯେତେବେଳେ ଯାଇଥିଲେ ମେଡିକାଲ ଡକ୍ଟରଙ୍କୁ ମଧ୍ୟ ପଚରାଉଚରା?
ପୋଲିସ କାହିଁ?
ପଡ଼ିଲା ନାହିଁ, ସେମାନଙ୍କୁ ରିପୋର୍ଟ ଦିଆହେଲା, ତେଣୁକରି କେଉଁଝର ଏଇଟା କରିଲା। ପୁଲିସ ପ୍ରାଥମିକ ଯାଞ୍ଚ ନ କରିବାଟା, ପୁଲିସକୁ ଯେତେବେଳେ କେହି ତ ରିପୋର୍ଟ କରିବେ, ପୁଲିସକୁ କିଏ ରିପୋର୍ଟ କରିବେ? ସେ ଯେଉଁ ଯାହାର ମୃତ୍ୟୁ ହେଇଛି ସେ ତ ରିପୋର୍ଟ କରିବ ନାହିଁ, କିଏ କରିବେ? ଯାହାର ସଂସ୍ଥା ଅଛି ସେ କରିବେ, କିମ୍ବା ଯାହା ତାର ପ୍ୟାରେଣ୍ଟସ୍ ଅଛନ୍ତି ସେ କରିବେ, ଦୁଇ ଲୋକ ତ କରିବେ।
ସାର୍, କିମ୍ସର ମେଡିକାଲ ଆଜି ମଧ୍ୟ ପୋଲିସ ଟିମ୍ ଯାଇଥିଲା, କ'ଣ ସେଠି ପଚରାଉଚରା ହେଲା? ପୋଲିସ କାହିଁକି ସାର୍, ପୋଲିସକୁ କାହିଁକି ମେଡିକାଲ କର୍ତ୍ତୃପକ୍ଷ ଜଣେଇ ନଥିଲେ?
ପଚରା ହେଉଛି। ଏଇଟା ଆମର ବି କ୍ୱେଶ୍ଚନ୍ ଅଛି, ଯାହା କ୍ୱେଶ୍ଚନର ତାଙ୍କୁ ଉତ୍ତର ଦେବାର ଅଛି।
ସାର୍, ରିପୋର୍ଟଟା କୋଉଠୁ ଆସିଥିଲା, ସେ ଯୋଉ ହାର୍ଟ ଆଟାକ୍ ରିପୋର୍ଟଟା?
କେଉଁ ରିପୋର୍ଟଟା?
ଯୋଉ ଫାଷ୍ଟ ଯୋଉ କହିଲେ ହାର୍ଟ ଆଟାକ୍ ଯୋଉ।
ଏଇ ରିପୋର୍ଟଟା ଦେଇକି ହିଁ ସେଠି ପଠା ହେଇଥିଲା, ତାଙ୍କ ଘରବାଲାକୁ ଦିଆହେଲା। କିମ୍ସ ଦ୍ୱାରା ଗୋଟେ ଡେଥ୍ ରିପୋର୍ଟ ତାକୁ ଦେଇକି ସେ ପଠାଇଥିଲେ।
ସାର୍, ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଇଛି, ଆଗକୁ ଗିରଫଦାରୀ ସଂଖ୍ୟା ବଢିବ କି?
ତାଙ୍କ ଭିତରେ ସାର୍, କେବଳ ଅଧିକାରୀ ନା ଆଉ କିଏ ଅଛନ୍ତି ସେଥିରେ, ନା କେବଳ?
ମୁଖ୍ୟ ଯିଏ ଅଛନ୍ତି ତାକୁ ଗିରଫ କରାଯିବ କି ସାର୍?
ଏଟା ଆପଣଙ୍କୁ ଦେଇ ଦିଆଯିବ, ଏଠି ପ୍ରେସ୍ ମିଟ୍ ସବୁ ସମସ୍ତ ଅଛି, ଦେଇ ଦିଆଯିବ।
ସାର୍, ଗିରଫଦାରୀ ସଂଖ୍ୟା ବଢିବ ସାର୍?
ଏଟା ଭବିଷ୍ୟବାଣୀ।